ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେତେବେଳେ କାହା ଆଗରେ ସଫେଇ ଦେବନି, କାରଣ ତୁମ ଉପରେ ଯାହାର ବିଶ୍ୱାସ ଅଛି ତାକୁ ସଫେଇ ଜରୁରୀ ନୁହେଁ, ଆଉ ଯାହାର ତୁମ ଉପରେ ଭରସା ନାହିଁ ତୁମ ସଫେଇ ସେ ମାନିବ ନାହିଁ। ଜୀବନରେ ସତ୍ୟ। ଶରୀରକୁ ଯେମିତି ଜଳ ଦ୍ୱାରା ପବିତ୍ର କରାଯାଏ, ସେମିତି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଓ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ସକାଳର ସୂର୍ଯ୍ୟ ଉଦୟ ତୋ ନାମେ, ଦିନଯାକ ସୁଖ ଦୁଃଖରେ। ସକାଳର ସୂର୍ଯ୍ୟ ଉଦୟ ତୋ ନାମେ, ଦିନଯାକ ସୁଖ ଦୁଃଖରେ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା ରାତ୍ରି ଆଗମନ, ତୁମେ ଥାଅ ମୋର ମନରେ। ସୁଖ ଦେଲେ କାଳେ ଭୁଲିଯିବେ ବୋଲି ଜାଣିଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବେ ବୋଲି ଜାଣିଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ ତୁମେ ମୋତେ କେତେ ଭଲ ପାଉଛ। ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ତଥାପି କହୁଛି କହୁଥିବି ପ୍ରଭୁ ଧର୍ମର ହେବ ଜୟ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କଥା କୁହ, ମୁହଁ ଉପରେ କୁହ। ଯିଏ ନିଜର ହୋଇଥିବେ ସିଏ ଭଲରେ ବୁଝିଯିବେ, ଆଉ ଯିଏ ନାମକୁ ମାତ୍ର ହୋଇଥିବେ ସେ ଦୂରେଇ ଯିବେ। ଜୀବନରେ ତିନୋଟି ମନ୍ତ୍ର: ଆନନ୍ଦରେ ପ୍ରତିଜ୍ଞା କର ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ଖୁସି ବାଣ୍ଟନ୍ତୁ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ। ଜୀବନରେ ସବୁ ପରିସ୍ଥିତି କ୍ଷଣସ୍ଥାୟୀ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ। ଶିକ୍ଷା ନେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ। ଆମେ ଝିଅମାନେ ଜନ୍ମ ତ ହେଇଥାଉ ନିଜ ପାଇଁ, ହେଲେ ସବୁବେଳେ ବଞ୍ଚିଥାଉ ଅନ୍ୟମାନଙ୍କ ପାଇଁ। ତଥାପି ଏ ଦୁନିଆ କହେ ଝିଅ ଲୋଡ଼ା ନାହିଁ। ନିଶ୍ୱାସ ଅଟକିଗଲେ ଜୀବନ ଶେଷ, ବିଶ୍ୱାସ ଚାଲିଗଲେ ସମ୍ପର୍କ ଶେଷ। ସ୍ୱଭାବ ରଖିବାର ଅଛି ତ ଦୀପ ଭଳି ରଖ, କାହିଁକି ନା ଗୋଟିଏ ରାଜା ଘରେ ଯେତିକି ଆଲୋକ ପ୍ରଦାନ କରିଥାଏ, ଗୋଟେ ଗରିବ ଘରେ ମଧ୍ୟ ସେତିକି ଆଲୋକ ପ୍ରଦାନ କରିଥାଏ। ନା ଅଛି ତାର ଗର୍ବ, ନା ଅଛି ତାର ଅଭିମାନ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହୋଇଥାନ୍ତି। ଏଠି ମରିବା ସହଜ, ବଞ୍ଚିବା ଅନେକ କଷ୍ଟ। ଏ ଦୁନିଆ ହେଉଛି ଏମିତି ଦୁନିଆ, ଏଠି ସ୍ୱପ୍ନ ଦେଖିବା ସହଜ, ହେଲେ ନିଦ ଆସିବା ଅନେକ କଷ୍ଟ। ଗୋଟିଏ ଚରିତ୍ରହୀନ ମଣିଷ ସବୁବେଳେ ଅନ୍ୟର ଚରିତ୍ରକୁ ଆକ୍ଷେପ କରି କଥା କୁହେ, କାହିଁକି ନା ସେ ନିଜେ ଯାହା ଅନ୍ୟକୁ ତାହା ଭାବି ନିଜ କଦର୍ଯ୍ୟ ଭାବନାର ନିକିତିରେ ତଉଲେଇଥାଏ। ମଣିଷ ସହିତ ପ୍ରେମ ହେଲେ ସେ ଆମ ଦୁର୍ବଳତା ବନିଯାଆନ୍ତି, ଆଉ ଭଗବାନଙ୍କ ସହିତ ପ୍ରେମ ହେଲେ ସେ ଆମର ଶକ୍ତି ବନିଯାଆନ୍ତି। ଆଲୋକରେ ତୁମେ, ଅନ୍ଧାରରେ ତୁମେ, ବିଦ୍ୟମାନ ତୁମ ସତ୍ତା। ଆଲୋକରେ ତୁମେ, ଅନ୍ଧାରରେ ତୁମେ, ବିଦ୍ୟମାନ ତୁମ ସତ୍ତା। ଜଗତ ରକ୍ଷଣ ଜଗତ ପାଳନ ତୁମେ ମୋ ସର୍ବମୟ କର୍ତ୍ତା। ଭଗବାନ କହିଛନ୍ତି, ସବୁବେଳେ ଗୋଟିଏ କଥା ମନେ ରଖିବ, କାହାଠାରୁ ଆଶୀର୍ବାଦ ପାଇଲା ଭଳି କର୍ମ କର କି ନ କର, କିନ୍ତୁ କିଏ ଅଭିଶାପ ଦେଲା ଭଳି କର୍ମ କର ନାହିଁ। କାହିଁକି ନା ଭଗବାନ ନିଜେ ଯାଦବ ବଂଶକୁ ଗାନ୍ଧାରୀଙ୍କ ଅଭିଶାପରୁ ରକ୍ଷା କରିପାରିଲେ ନାହିଁ। ତେଣୁ କାହାର ଅଭିଶାପର ପାତ୍ର ହୁଅ ନାହିଁ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।